ତାହେଲେ କଣ ପ୍ରଭୁଙ୍କ କାର୍ଯ୍ୟ ଅସଫଳ ରହିବ? ଏହା ଏକ ଚିନ୍ତାର ବିଷୟ।
ହେ ସୈନ୍ୟମାନେ, ଚିନ୍ତା ଦୂର କରି ତୁମେମାନେ ବର୍ତ୍ତମାନ ନିର୍ଣ୍ଣୟ କରିନିଅ କିଏ ଲଙ୍କାପୁରକୁ ଯାଇ ମାଙ୍କର ସନ୍ଧାନ ନେଇ ଆସିବ। ପ୍ରଭୁଙ୍କ କଥା, ପ୍ରଭୁଙ୍କୁ ତୁମେ କଥା ଦେଇ ଆସିଛ, ମାଙ୍କର ସନ୍ଧାନ କରି ବାର୍ତ୍ତା ଦେଇ ପ୍ରଭୁଙ୍କ ନିକଟକୁ ଯିବ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ତୁମମାନଙ୍କ ଉପରେ ନିଶ୍ଚିତ ଭାବରେ ଅଛି। ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ତମମାନଙ୍କ ମଧ୍ୟରୁ ଯେ କେହି ହେଲେ ଯୋଦ୍ଧା ନିଶ୍ଚିତ ଭାବରେ ଲଙ୍କାପୁରକୁ ଗମନ କରି ମାଙ୍କର ସନ୍ଦେଶ ଆଣି ପ୍ରଭୁଙ୍କ ନିକଟରେ ଦେବ, ଏ ବିଶ୍ୱାସ ମୋର ଅଛି। ଜୟ ସୀତାରାମ।
ହେ ସମସ୍ତ ପାତ୍ର ମନ୍ତ୍ରୀମାନେ, ଯଦି ଏଇଠାରୁ ଆମ୍ଭେ ବାହୁଡ଼ି ଯିବା, ନିଶ୍ଚିନ୍ତ ଭାବରେ ଏକ ଲଜ୍ଜାଦାୟକ ଅଧ୍ୟାୟ ସୃଷ୍ଟି ହେବ। କିପରି ଭାବରେ ଆମେ ସମୁଦ୍ର ଲଙ୍ଘନ କରି ମା ଠାକୁରାଣୀଙ୍କର ସନ୍ଧାନ ଆଣିବା, ତାହାର ବିଚାର କରିବାକୁ ହେବ।
ତୃଣ ଶଯ୍ୟା କରି ସିନ୍ଧୁ ତଟରେ ଯେ ସୁଖେ ଶୋଇଲା ବାଲିର କୁମର।
ଯେତେ ପର୍ଯ୍ୟନ୍ତ ମାଙ୍କର ସନ୍ଧାନ ଆସି ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଖାଦ୍ୟ ପାନୀୟ ତ୍ୟାଗ କରି ଏଇଠାରେ ଗୃହ ଶଯ୍ୟା କରି ରହିବି।
ବାବୁମାନେ ମୁଖ ପୋଛି ବସିଲେ ଯେ ଅନଙ୍ଗ ନରେନ୍ଦ୍ର ଗୀତେ ଭାସିଲେ। ଶୁଣ ସୁଜନେ କ୍ଷମା କରି ଦୋଷ ଯେ କିଷ୍କିନ୍ଧ୍ୟାକାଣ୍ଡ ଇଲାକ ଶେଷ।
ଅଯୋଧ୍ୟାରଣ୍ୟ କିଷ୍କିନ୍ଧ୍ୟା ଚରିତ ଶୁଣିନ ଭୋନାଥ ମୋର ବଦ୍ଧ ନୁହେଁ ଚିତ। ଅଙ୍ଗଦରେ ତୁଇ ସିନ୍ଧୁ ତଟେ ତୃଣରେ ଶୋଇଲା। କି ପ୍ରକାରେ ରାମଚନ୍ଦ୍ରଙ୍କର କାର୍ଯ୍ୟ ହେଲା ସେ କଥା ବୁଝାଇ ମୋତେ କହ ପଶୁପତି। ଶଙ୍କର ବୋଲନ୍ତି ତାହା ଶୁଣ ମୃଗ ନେତ୍ରୀ। ଏଠାରୁ ସୁନ୍ଦରା ଲୀଳା ଶୁଣ ଦେଇ ମନ, ଯାହା ଶୁଣନ୍ତେ ପାତକ ହୋଇବ ଦହନ। ବନ୍ଦଇ ପାର୍ବତୀ ଯୁକ୍ତ ଶିବ ଚରଣରେ। ଉତ୍ତମ ହୋଇ ଏ ଗୀତ କରୁବ ମନରେ। ଅବିଘ୍ନ ହୋଇନତି ଟିକେ ନିର୍ଭାପାଓ। ଏତିକି ମୋ ସ୍ୱାମୀ ମୋହ ଠାରେ କୃପା ହେଉ। ହେ ଶ୍ରୀରାମ ଭକତ ଉମା ମହେଶ୍ୱର, ତୁମ୍ଭଙ୍କୁ ସନ୍ତତେ କରୁଅଛି ନମସ୍କାର। ଆରେ ଯେଉଁ ଯେଉଁ କାର୍ଯ୍ୟମାନ ହେବ ଏ କାଣ୍ଡରେ, ଆରେ ସେମାନ ମୋହନ ହୋଇ ଗୁରୁ ମନରେ। ଆରେ ସିନ୍ଧୁ ଜଳେ ଅଙ୍ଗଦ ଯେ ତୃଣେ ଥିଲା ଶୋଇ। ଆରେ ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ କହି ଜୟ ରାମ। ଏଥୁ ଅନ୍ତେ ଶୁଣ ଜନେ ଦିବ୍ୟ ରସ, ହେ ଜନେ ଦିବ୍ୟ ରସ।
ପୁଷ୍ପ ମଧୁରେ ମଧୁପ ହେଲେ ରତ।
ଶିବୁ
ଅଶୋକ ବନେ ରସାଳ ଡାଳେ ବସି, ରସାଳ ଡାଳେ ବସି।
ଶିବୁ। ବନେ ରସାଳ ଡାଳେ ବସି, ରସାଳ ଡାଳେ।
ପଞ୍ଚମ ରାଗ କରନ୍ତି ଟିକେ ଖୁସି। ପୁଣି ଶୀତୟା କରନ୍ତି
ତୋର। ମୋର ଭୃତ୍ୟ ହୋଇ କର ଉପକାର। ହେ ବସନ୍ତ ଦୂତ କୋକିଳ, ଯେବେଠାରୁ ଏ ପାପାଚାରୀ ମାୟାବୀ ରାକ୍ଷସ ମୋ ପ୍ରଭୁଙ୍କ ଠାରୁ ବିଚ୍ଛେଦ କରି ମୋତେ ଆଣି ଏ ଅଶୋକ ବିପିନରେ ରଖିଛି, ସେବେଠାରୁ ଏ ଅଶୋକ ବିପିନରେ କେହି ମଧ୍ୟ ମୋତେ ଜଣେ ସାହା ହେବାକୁ ନାହାନ୍ତି। ମୁଁ କର୍ଣ୍ଣରେ ଶୁଣିଛି ତୁମେ ପରମାନଙ୍କର ସଦା ସର୍ବଦା ଉପକାର କର। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ଏ ସୀତା ଆଜି ତୁମର ଉପକାର ଘୃଣା କରୁଛି। ତୁମେ ଯେମିତି ହଉ ମୋ ପ୍ରଭୁଙ୍କ ନିକଟରେ ମୋର ବାର୍ତ୍ତା ପହଞ୍ଚାଇ ଦେବ ଏବଂ ମୁଁ ଯାହା କହୁଛି ତାହା ଶ୍ରବଣ କର। ଶ୍ରୀରାମଚନ୍ଦ୍ରଙ୍କୁ ଦୁଃଖ କହିବୁ, ମୋର ଦୁଃଖ କହିବୁ ତୁ। ବ୍ରହ୍ମାଣ୍ଡ ପତି ମୋ ପତି ମୁନି ରେଖା। ଶ୍ରୀରାମଚନ୍ଦ୍ରଙ୍କ ହସ୍ତ ଧରି ମୁହିଁ, ସେ ହସ୍ତ ଧରି ମୁହିଁ। ଅନାଥ କଲା କୋକିଳ ମତେ ବନସ୍ତକୁ ମୁଁ ଅଇଲା ଦିନୁ ସେ ଯେ, ଅଇଲା ଦିନୁ ସେ ଯେ। ତୋର ବିନା ନ ଶୋଇଛି ପତ୍ର ସେ ଯେ। ଧୂଳି ଶଯ୍ୟା କରିଣ ଯେ କେଉଁ ମୋତେ ସେ ଯେ କେଉଁ ମୋତେ। ଶୟନ କରିବି କହ ରାମ ଏତେ। ବିଚାରିବେ ପ୍ରଭୁ ସେ ଯେ ଛାଡ଼ି ଗଲା, ସେ ଯେ ଛାଡ଼ି ଗଲା। ମୋ ଆୟତେ ଆସି ନାହିଁ ପିକ ଗଳା। ହେ ବସନ୍ତ ଦୂତ କୋକିଳ, ମୋ ପ୍ରଭୁଙ୍କୁ ଯାଇ କହିବ ମୁଁ ମୋ ଇଚ୍ଛା ଅନୁସାରେ ଏଠାକୁ ଆସିନାହିଁ। ବଳପୂର୍ବକ ରାବଣ ମୋତେ ଏଠାକୁ ହରଣ କରି ନେଇ ଆସିଛି। ମୋର ତିଳେ ମାତ୍ର ଇଚ୍ଛା ନଥିଲା ଏଠାକୁ ଆସିବାକୁ। ମୋ ପ୍ରଭୁ ମୋତେ କହିଥିଲେ, ଯେତେବେଳେ ଆମେ ଅରଣ୍ୟକୁ ଯିବା, ଏକ ରାକ୍ଷସ ତୁମକୁ ସେଠାରୁ ହରଣ କରି ନେଇଯିବ ଏବଂ ତୁମେ ତା ପରଠାରୁ ନରଲୀଳା ସମ୍ପାଦନ କରିବ। ତୁମରି କଥାକୁ ପାଥେୟ କରି ମୁଁ ଆଜି ଏଠାକୁ ଆସିଅଛି। ଆପଣ ମଧ୍ୟ କହିଥିଲେ 14 ମାସ ଭିତରେ ଏଠାକୁ ଆସି ମୋତେ ଉଦ୍ଧାର କରିବେ, ହେଲେ ଏତେ ବିଳମ୍ବ କାହିଁକି କରୁଛନ୍ତି ପ୍ରଭୁ? ଏ ରାବଣର କଟୁ ବାକ୍ୟ ମୁଁ ଆଉ ସହ୍ୟ କରିପାରୁନାହିଁ। ଯଥାଶୀଘ୍ର ଆସନ୍ତୁ ପ୍ରଭୁ। ସୌମିତ୍ରୀ କି କୋକିଳ କହ ଏତେ, କୋକିଳ କହ ଏତେ। ନ ବୁଝି ବୋଲିଲି ଯେତେ କଟୁ ମତେ। ଉର୍ମିଳାପତି ସେ ଦୋଷ ନ ଘେନିବ, ସେ ଦୋଷ ନ ଘେନିବ। ମାତା ଅଟଇ କହୁଛି ମୁନିଗଣ। ହେ କୋକିଳ, ମୋ ପ୍ରାଣପ୍ରିୟ ଦେବରଙ୍କୁ ଏହା ମଧ୍ୟ କହିବ, ଯେତେବେଳେ ସୁବର୍ଣ୍ଣ ହରିଣକୁ ଦେଖି ମୁଁ ମନ ଲୋଭାସକ୍ତ ହେଇଯାଇଥିଲା, ସେତେବେଳେ ମୁଁ ମୋ ପ୍ରଭୁଙ୍କୁ କହିଥିଲି, ଯଦି ଆପଣ ଏହାକୁ ବଧ କରି ତାର ପୁଚ୍ଛକୁ ଦିଅନ୍ତେ ତେବେ ମୁଁ ଚାମରି କରି ମୁଁ କେଶରେ ଧାରଣ କରନ୍ତି। ସେତେବେଳେ ସାନୁଜ କହିଥିଲେ, ନା ମା, ଏହା ହେଉଛି ଏକ ମାୟାବୀ ରାକ୍ଷସ, ଯଦି ପ୍ରଭୁ ଚାଲିଯିବେ ନିଶ୍ଚୟ ତୁମ ଉପରେ ଏକ ବିପଦ ଆସିଯିବ। ତାଙ୍କ କଥାକୁ ପାଥେୟ ନ କରି, ତାଙ୍କ କଥାକୁ ବିଶ୍ୱାସ ନ କରି ମୁଁ ତାଙ୍କୁ ବହୁତ କଟୁ କଥା କହିଥିଲି। ମୁଁ ଜାଣେ କୋକିଳ, ସେ ମୋ କଥାକୁ କେବେ ବି ଧରିବେ ନାହିଁ। ଏ ସଂସାରରେ କ'ଣ କୌଣସି ମା ତା ପୁତ୍ରକୁ କୌଣସି କଟୁ ବାକ୍ୟ କହୁନାହିଁ? ମୁଁ ଜାଣେ, ଯେବେଠାରୁ ମୁଁ ଅରଣ୍ୟକୁ ଆସିଛି ସେବେଠାରୁ ସାନୁଜ ଏକ ମା ଭଳି ମୋର ସେବା କରିଛନ୍ତି। ସେ ମୋର କୌଣସି କଥାକୁ ନ ଧରି ମୋ ପ୍ରଭୁଙ୍କୁ ବୁଝାଇ ନିଶ୍ଚୟ ଏଠାକୁ ଆସିବେ।
ଗୌରୀ ଗୋରା ଦେବୀ ଗୌରୀ ଗୋଲା। ଆରେ ବାର୍ତ୍ତା ଘେନି ଗୋଲା ବୋଲି ପ୍ରତେ ହେଲା। ରଘୁବଂଶନାଥ ପଦ ଅରବିନ୍ଦ ଅନଙ୍ଗ ନରେନ୍ଦ୍ର ମନ ଛୋଟ ପଦ। ଏ ଶୁଣିବା ହେ ସାଧୁ ଜନେ ମନ ଦେଇ ଅଙ୍ଗଦ ଯେ ତୃଣ ପରେ ଥିଲା ଗ୍ରହୀ। ଏ ବିଚାର କରଇ ମନେ ଯୁବରାଜ ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। ଆରେ କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ପତି ସିନ୍ଧୁ ଜଳେ ବୁଡ଼ି ମୁଁ ମରିବି।
ହେ ମନ୍ତ୍ରୀ ଜାମ୍ବବନ୍ତ, ରାଜା ସୁଗ୍ରୀବ ଅତ୍ୟନ୍ତ ବିଶ୍ୱାସ ସହିତ ଦକ୍ଷିଣର ମାର୍ଗ କରିବାକୁ ପଠେଇଥିଲେ, କିନ୍ତୁ ସମସ୍ତ ସ୍ଥାନ ଖୋଜି ସାରିବା ପରେ ଶେଷରେ ଏକମାତ୍ର କଣ୍ଟକ ହେଉଛି ଲଙ୍କାଗଡ଼। ଏଇଠାରୁ ଅନେକ ଦୂର ହେଉଛି ଲଙ୍କାଗଡ଼, କିନ୍ତୁ ମୁଁ ଅଧିକ ବାଟ ଯାଇପାରିବି, କିନ୍ତୁ ଅନ୍ୟ ବାଟ ଯାଇପାରିବି ନାହିଁ। ଯଦି ମୁଁ ଏଠାରୁ ପ୍ରତ୍ୟାବର୍ତ୍ତନ କରେ, ଯୁବରାଜ ଭାବରେ ନିନ୍ଦିତ ହେବି। ନିଶ୍ଚିନ୍ତ ଭାବରେ ମୁଁ ସମୁଦ୍ରରେ ନିଜର ଆତ୍ମାହୁତି ଦେବି। ଏହାର କିଛି ବିଚାର କର ମନ୍ତ୍ରୀବର।
ଜାମ୍ବବ ବୋଇଲେ ଶୁଣ ବାଣୀ ସୁତ, ଏଠାକୁ ଲଙ୍କା ଭୁବନ ଜୁନ ଆରେ ଯିବାକୁ ଭରସା ମୋର ପାଉଅଛି, ପାଉଯିବା ଉପାୟ ନଦିଶେ କିଛି। ନଳ ନୀଳ ଆଦି ସର୍ବେ ଏହିପରି କେ ବୋଇଲେ ଯିବ ଅଧେ ଦେଇ କରି।
ହେ ନଳ ନୀଳ ଗନ୍ଧର୍ବ, ଏଠାକୁ ଲଙ୍କା ଭୁବନ ହେଉଛି 400 କୋଶ ବା 100 ଶୂନ। ତୁମମାନଙ୍କ ମଧ୍ୟରୁ କିଏ ଯାଇପାରିବ? ହେ ଯୁବରାଜ ଅଙ୍ଗଦ, ସମସ୍ତେ ବର୍ତ୍ତମାନ ପାଇଁ ସୈନ୍ୟଙ୍କ ମଧ୍ୟରୁ ନାସ୍ତିପଦ କରୁଛନ୍ତି, ମୋର ବି ଅସକ୍ଷମ।
ମନ୍ତ୍ରୀବର,
ମୋ କର୍ମ
ତାହେଲେ କଣ ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ ମନ୍ତ୍ରୀବର?
ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ ଯୁବରାଜ ଅଙ୍ଗଦ। ମୋର ଜଣଙ୍କ ଉପରେ ବିଶ୍ୱାସ ଅଛି, ଆଉ ପ୍ରଭୁଙ୍କର ମଧ୍ୟ ବିଶ୍ୱାସ ଅଛି।
କିଏ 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 ସେ ମନ୍ତ୍ରୀବର?
ମୁଁ ତାଙ୍କୁ ପଚାରେ, ସିଏ କ'ଣ କହୁଛନ୍ତି? ହେ ଯୋଗାରୂଢ଼, ହେ ବୀର ବଜରଙ୍ଗ ବାଲି, ଯୋଗ ଭଗ୍ନକର ପ୍ରଭୁ, ଇଏ ହେଉଛି ଯୋଗ କରିବା ସମୟ ନୁହେଁ ପ୍ରଭୁ। ଯାଅ ଯାଅ ପ୍ରଭୁ, ପ୍ରଭୁଙ୍କ କାର୍ଯ୍ୟ ସାଫଲ୍ୟ ମଣ୍ଡିତ କର।
ହନୁମନ୍ତକୁ ଜାମ୍ବବ ପଚାରିଲେ, ସିନ୍ଧୁ ଦେଇ ଲଙ୍କା ମୁଖ ଯିବ ଭଲେ। ଆରେ ତୋତେ ବିଶ୍ୱାସ କହିଲେ ରଘୁସୁତ, ସନ୍ତକ ମୁଦ୍ରିକା ଦେଲେ ତୋର ହସ୍ତ।
ହେ ବୀର ବଜରଙ୍ଗ ବାଲି, ତୁମକୁ ବିଶ୍ୱାସ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ତମ ହସ୍ତରେ ସନ୍ତକ ମୁଦ୍ରିକା ପ୍ରଦାନ କରିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରି ମା ଜାନକୀ ଲଙ୍କାପୁରକୁ ଯାଇ ମା ଜାନକୀଙ୍କ ସନ୍ଧାନ ଆଣି ପ୍ରଭୁଙ୍କ
ମୋହନ ହୋଇଲ ବାବୁ ସିନ୍ଧୁରଙ୍ଗ, ତାହା ତୋତେ ଲକ୍ଷ୍ମୀ ନରସିଂହ।
ଯାଅ ହନୁମାନ, ତୁମ ଚଲାପଥରେ ଲକ୍ଷ୍ମୀ ନୃସିଂହ ସହାୟ ହୁଅନ୍ତୁ।
ହନୁମନ୍ତ ମନେ ମନେ ବିଚାରିଲା, ଯାହା ନାମ ଭବ ସାଗରକୁ ଭେଳା। ଆରେ ତାହାଙ୍କ କାର୍ଯ୍ୟରେ ମୁଇଁ ଯିବି ମୁଇଁ, ତାଙ୍କ କର ମୁଦ୍ରିକାକୁ ଅଛି ବହି।
ହେ ମନ୍ତ୍ରୀବର ଜାମ୍ବବ, ଏ ସଂସାର ରୂପକ ଭବସାଗରକୁ ପାର ହେବା ପାଇଁ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ହେଉଛି ନୌକା ସଦୃଶ, ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ତାରକ ମନ୍ତ୍ରକୁ ଧ୍ୟାନ କଲେ ମନୁଷ୍ୟ ଜନ୍ମ ଜନ୍ମର ଭବସାଗରକୁ ଅକ୍ଳେଶରେ ତରିଯାଏ, ସେହି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଏ ଅକିଞ୍ଚନ ହନୁମାନ।
ହନୁମାନ,
ପ୍ରଭୁ ମୋ ଉପରେ ବିଶ୍ୱାସ କରି ତାଙ୍କର ଅନାମିକା ଅଙ୍ଗୁଳିରୁ ରତ୍ନମୁଦିକୁ ମୋ ହସ୍ତରେ ଅର୍ପଣ କରିଛନ୍ତି।
ନିଶ୍ଚିତ ପ୍ରଭୁଙ୍କର କାର୍ଯ୍ୟ ସାଧନ କରିବା ପାଇଁ।
ଜଳମନ୍ଦା ପଳାଏଲେ ସିନ୍ଧୁ ପଟେ ଦେଇ ଯିବାକୁ ବି ଚିତ୍ତ ନୁହେଁ ମୋତେ।
ହେ ମନ୍ତ୍ରୀବର ଜାମ୍ବବ, ଆପଣ ଯେଉଁ କହୁଥିଲେ 400 କ୍ରୋଶର ସମୁଦ୍ର, ବାସ୍ତବରେ 400 କ୍ରୋଶର ସମୁଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଧାରଣ କରିବା ମାତ୍ରେ ମତେ ଏକ ଜଳବିନ୍ଦୁ ପରି ପ୍ରତୀତ ହେଉଛି ଏବଂ ଏ ଜଳବିନ୍ଦୁକୁ ଅତିକ୍ରମ କରି ଲଙ୍କାପୁରକୁ ଯାତ୍ରା କରିବା ମତେ ସହଜ ପ୍ରତୀତ ହେଉଛି।
ଜାମ୍ବବକୁ କରିଣ ସେ ନମସ୍କାର, ଅଙ୍ଗଦକୁ ଶକ୍ତି କଲା କପି ବୀର।
ହେ ମନ୍ତ୍ରୀବର ଜାମ୍ବବ, ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ହେ ଯୁବରାଜ ଅଙ୍ଗଦ, ଆପଣ ନିଜର ତୃଣ ଶଯ୍ୟାକୁ ପରିତ୍ୟାଗ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସାଧନ କରିବା ପାଇଁ, ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସାଧ୍ୟ କରିବା ପାଇଁ ଯାତ୍ରା କରିବି।
ଆଉ ସୈନ୍ୟକୂଟ ହୋଇ ଭୃତ୍ୟ ପରି ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ହେ ସମସ୍ତ ସୈନ୍ୟବୃନ୍ଦ, ଆପଣମାନେ ମଧ୍ୟ ମୋତେ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତଙ୍କର ଆଶୀର୍ବାଦରୁ ମୋର ପରମ ଆରାଧ୍ୟ ପରମ ବନ୍ଦ୍ୟ ମୋର ଆତ୍ମା ଶ୍ରୀ ରଘୁନାଥଙ୍କର ଆଶୀର୍ବାଦରୁ ନିଶ୍ଚୟ 400 କ୍ରୋଶର ସମୁଦ୍ରକୁ ଅତିକ୍ରମ କରିବାକୁ ସକ୍ଷମ ହେବି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ହନୁମାନଙ୍କର।
ରଘୁନାଥ ପାଦ ପଦ୍ମରୁ କରି ଅନଙ୍ଗ ନରେନ୍ଦ୍ର କହେ ଗୀତ କରି।
ହେ ପରମ ପିତା, ହେ ବିଶ୍ୱବନ୍ଦ୍ୟ, ହେ ଜଗତକର୍ତ୍ତା, ହେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣଙ୍କର ଆଶୀର୍ବାଦ ନହେଲେ ଏ ସାମାନ୍ୟ ମର୍କଟ ବା କଣ କରିବେ? 400 କ୍ରୋଶର ବିଶାଳ ସମୁଦ୍ରକୁ ଅତିକ୍ରମ କରିବାର ସାହସ କରିଛି ଆପଣଙ୍କର ଏ ଅକିଞ୍ଚନ ଦୂତ। ଆପଣ ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆପଣଙ୍କର ଆଶୀର୍ବାଦରୁ ମୁଁ ଏ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାରେ ସକ୍ଷମ ହେବି। କଲ୍ୟାଣ କରନ୍ତୁ ପ୍ରଭୁ, କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ସୁଜ୍ଞ ଜନ ମାନେ ହୋଇ କରି ଏକ ଚିତ୍ତ। ଏ ସୁଜ୍ଞ ଜନ ମାନେ ହୋଇ କରି ଏକ ଚିତ୍ତ।
ମତେ ବିଶ୍ୱର ଏକ ଉଚ୍ଚତମ ପର୍ବତ ଶୃଙ୍ଖଳ ଉପରକୁ ଯାତ୍ରା କରିବାକୁ ପଡ଼ିବ ଏବଂ ସେ ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଖଳ ହେଉଛି ମହେନ୍ଦ୍ରଗିରି। ସେଇ ମହେନ୍ଦ୍ରଗିରି ଉପରେ ଉଠି ମୁଁ ଲଙ୍କାପୁରକୁ ଯାତ୍ରା କରିବି। ହେ ପରମ ବ୍ରହ୍ମ, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ହେ ପରମ ବ୍ରହ୍ମ ପରମ ପୁରୁଷ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବଂଶ ତିଳକ, ଆପଣ ମତେ ସାହାଯ୍ୟ ହୁଅନ୍ତୁ ପ୍ରଭୁ, ଆପଣ ମତେ ସାହାଯ୍ୟ କରନ୍ତୁ।